ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଆପଣ ଯେପରି ଜାଣିଥିବେ, ତ ଜନଧନ ଯାହାର ଆକାଉଣ୍ଟ ଅଛି ତାଙ୍କୁ ମିଳୁଥିଲା 500 ଟଙ୍କା। କିନ୍ତୁ ଏଠାରେ ଆପଣଙ୍କୁ ଆଉ ଆଗ ମାସ ଠାରୁ ମିଳିବ ନାହିଁ ଏବଂ ସରକାର କହିଛନ୍ତି କି ଆପଣଙ୍କୁ ଆଉ ଦେବେ ନାହିଁ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମିଳିବ କି ନାହିଁ ଜନଧନ ଆକାଉଣ୍ଟରେ ଟଙ୍କା। ତ ପ୍ରଥମେ ତ ଭିଡ଼ିଓକୁ ଯଦି ପାରୁଛନ୍ତି,
ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦେଖିପାରୁଥିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ତ ଜାଣିଥିବେ ସମସ୍ତ ଜନଧନ ଆକାଉଣ୍ଟ ଯେଉଁମାନେ ମହିଳାମାନେ, ତ ଯାହାର ଜିରୋ ଆକାଉଣ୍ଟ ଅଛି ତାଙ୍କ ପାଖକୁ, ଯେଉଁମାନଙ୍କର ଜନଧନ ଆକାଉଣ୍ଟ, ତ ତାଙ୍କ ପାଖକୁ 500 ଟଙ୍କା ଲେଖାଏଁ ଦେବେ ବୋଲି 3 ମାସ ପର୍ଯ୍ୟନ୍ତ ସରକାର କହିଥିଲେ। ତ ଏଠାରେ ଆପଣ ଯେପରି ଜାଣିଛନ୍ତି, ଏପ୍ରିଲ, ମେ, ଜୁନ୍ 3 ମାସ ପର୍ଯ୍ୟନ୍ତ ଯାହାକି ସରକାର ଦେବେ ବୋଲି ମଧ୍ୟ କହିଥିଲେ। ତ ଏଠାରେ ଆପଣ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କ ପାଖକୁ ଯାହାକି 2 ମାସର ଅଲରେଡ଼ି ଟଙ୍କା ଆସିସାରିଛି ମଧ୍ୟ ଆପଣ ଜାଣିଥିବେ। ତ ଯେଉଁମାନଙ୍କର ଆସିନାହିଁ, ଆମକୁ ନିହାତି କମେଣ୍ଟ କରନ୍ତୁ ଜନଧନ ଆକାଉଣ୍ଟରେ। କିନ୍ତୁ ଗୋଟେ ସରକାର କହିଛନ୍ତି, ଏବେ ଆପଣ ଜାଣିଥିଲେ ଜୁନ୍ ମାସ ଆରମ୍ଭ ହୋଇଗଲା, ତ ଜୁନ୍ ମାସ ଆପଣ 3ରୁ 4 ତାରିଖ ଭିତରେ ଆପଣଙ୍କ ଜନଧନ ଆକାଉଣ୍ଟରେ ଟଙ୍କା ଆସିଯିବ। ତ ଆପଣ ଯାଇକି ମଧ୍ୟ ଆପଣ ବ୍ୟାଙ୍କକୁ ଯିବେ, ଚେକ୍ କରିନେବେ ଆପଣ ଜନଧନ ଆକାଉଣ୍ଟରେ ପଇସା ଆସିଛି କି ନାହିଁ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜନଧନ ଅଛି। ତ କଥା ରହିଲା କି ଆପଣଙ୍କୁ କିପରି ଯାହାକି ଜନଧନ ଟଙ୍କା ମିଳିବ ନାହିଁ। ତ ବନ୍ଧୁଗଣ, ଆପଣ ଜାଣିଥିଲେ ଯାହାକି ଏଇ ଶେଷ ତାରିଖ ହେଉଛି ଜୁନ୍ ମାସ। ଆପଣ ଜାଣିଥିଲେ ସରକାର କହିଥିଲେ 3 ମାସ ପର୍ଯ୍ୟନ୍ତ ଯାହାକି ଦେବେ ବୋଲି। କିନ୍ତୁ ଆପଣ ଜାଣିଥିଲେ ଏପ୍ରିଲ, ମେ, ଜୁନ୍, ତ ଏଇ ଜୁନ୍ ମାସ ହେଉଛି ଶେଷ ତାରିଖ ଯାହାକି ଜନଧନ ଟଙ୍କା ପାଇବା ପାଇଁ। ତ ଆପଣଙ୍କୁ ଯାହାକି ଜୁନ୍ ମାସ ଠାରୁ ଯାହାକି ଶେଷ ତାରିଖ ଆପଣ ଜାଣିଛନ୍ତି ଏବଂ ଜୁନ୍ ଜୁଲାଇ ମାସ ଠାରୁ ଆପଣଙ୍କୁ ଆଉ ମିଳିବ ନାହିଁ। ଯେଉଁମାନଙ୍କର ଜନଧନ ଆକାଉଣ୍ଟରେ ଅଛି, ତ 3 ମାସ ପର୍ଯ୍ୟନ୍ତ ସରକାର କହିଥିଲେ 1500 ଟଙ୍କା ଲେଖାଏଁ ଦେବେ। ତ ଆପଣ ସମସ୍ତଙ୍କୁ 1500 ଟଙ୍କା ଏଇ ମାସ ସୁଦ୍ଧା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ଯାହାର ଯାହାର 500 500 କରି 1500 ଟଙ୍କା ମିଳିଯିବ। ତା ସହିତ ଆପଣଙ୍କୁ ଏହି ମାସ ହିଁ ଶେଷ ମାସ ଯାହା ବି ଆପଣଙ୍କୁ ଜନଧନ ଟଙ୍କା ପାଇବେ, କିନ୍ତୁ ଆପଣଙ୍କୁ ଆଗକୁ ମଧ୍ୟ ଜନଧନ ଟଙ୍କା ମିଳିବ ନାହିଁ, ଯାହା ସରକାର ତରଫରୁ ଏପରି ଏକ ନିଷ୍ପତ୍ତି ଆସିଛି। ତ ଭିଡ଼ିଓକୁ ନିହାତି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ ଏବଂ ଭିଡ଼ିଓଟି ମୁଁ ଭାବୁଛି କି ଆପଣ ବୁଝିପାରିଥିବେ କି ଆପଣଙ୍କୁ ଜନଧନ ଟଙ୍କା କିପରି ମିଳିବ ନାହିଁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି।